ମାମୁଁ ଗୋ, ଶ୍ରୀ ସତ୍ୟ ଗଲା, ତାପରେ ତ୍ରେତୟା ବି ଗଲା, ତାପରେ କାଣା ଆସବା ବୋଲୁଛେ?
ହଁ। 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 ଏ ମା, ଦ୍ୱାପର।
ହିମା ସତେ ଗୋ, ଦ୍ୱାପର ଆସବା।
ହଉ।
ଦ୍ୱାପରେ ସୁପତ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସଂଭୂତା। ଯମୁନାରେ ଦେଲେ ମେଲି। ମାମୁଁ ଗୁଆ, କାଣା କହେମି ଗୋ ପିଲା, ମୋର ଦୁଃଖର କଥା।
ଗୋ। ହଁ। ଏ ମା, ବନେ ଦୁଃଖ ପାଇଥିବ।
କେତେ ଅପମାନ, କେତେ ଦୁଃଖ ଆର୍ କେତେ କଣ୍ଟା ସହିଛେ ଜାଣିଛ?
ହଁ। ହଁ। ଏ ମା, ହେଇଥିବା।
ହେ ପିଲା, ଅଲଗା କିଏ ହେଇଥିଲେ ମରି ଯାଇଥିତା ଗୋ ମାମୁଁ।
ଓ। ଏ ମା, କହ କହ, ବୁତା ମାନେ ହେଇଥିବା।
ସରେ ମୋର ଜୀବନ ଆର୍ ଧନ୍ୟ ଇ ଶରୀର ନେଇକା।
ହଁ। ହଁ। ଭାଗବତ।
ହେ ପିଲା, ଆର୍ ଯମୁନାରେ ଦେଲା ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି, ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା, ହେ ମତେ ଡାକ ରାଧା ରାଧା ବୋଲି। ମାମୁଁ ଗୁଆ, ହେ ପିଲା, ଇହାଦେ ମୋର୍ ନାଁ ହେଲା।
ପ୍ରଶ୍ନଟେ।
ମାମୁଁ ଗୋ, ଆଜ୍ଞା ଘରେ ଗୋଟେ ଭଲ କ୍ୱେଶ୍ଚନଟେ ପଚରେଇଛନ୍।
କାଣା ଗୋ?
କାଣା ପଚରେଇଛନ୍ ଜାଣିଛ?
ହଁ।
ସୀତାକେ ତ ରାବଣ ଚୁରେଇଥିଲା, ସେଟା ସମସ୍ତେ ଜାଣିଛନ୍।
ହଁ। ହୟ।
ହେଲେ ରାବଣ ନନ୍ଦିନୀ ଫେର କେନ୍ତା କରି ହେଲା? ନନ୍ଦିନୀର ଅର୍ଥ ହଉଛେ କନ୍ୟା, ଆର୍ କନ୍ୟାର ଅର୍ଥ ହଉଛେ ଝିଅ ଗୋ ପିଲା।
ହେନ୍ତା।
ତ ଯେନ୍ ରାବଣ ଚୁରେଇଥିଲା ସୀତାକେ, ମାନେ ତାର ଝିକେ, କେନ୍ତା କରି ଫେର ଝି ହେଲା ବୋଲୁଛନ୍।
ଏ ବୁଆ ହୋ। ହଁ। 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 ହଁ।
ଆମେ ନିଶ୍ଚୟ ବୁଝାମା, ହେଲେ ଆମରଟା ତ କମ୍ପ୍ଲିଟ କର୍ମା ନାଇଁ କ୍ୟା?
ହୟ। ହଁ। ଆମରଟା କମ୍ପ୍ଲିଟ ହଉ।
ମାମୁଁ ଗୁଆ, ଏହା ତ ହେଲା ନାଇଁ ଛାଡ଼।
କାଇଛେ ଆର୍ ଗୁଟେ ଅଛେ।
ହିମା ତମେ ନାଇଁ ଶୁନି ପାରିଲ।
ହଁ।
ହିମା ଫେନ୍ କେନ୍ତା ରହେଲା?
ଏ ମା, ସେ କଲି କଲି।
ହିମା ସତେ ଗୋ ମାମୁଁ, ଇ କଲି ଯୁଗଟା ବି କହେମା।
ହଁ, କଲି ରହିଛେ। ପାଶରି ଦେଲା ବୁଝ।
ଏ ପିଲା, ଆର୍ ଭୀମ ଭୋଇ କଲି ଯୁଗେ ମୋର ତ ଜନ୍ମ ଜଟେ ସିଂହାଲକେ।
ଓ।
ମାମୁଁ ଗୁଆ, ଇ କଲି ଯୁଗେ ଆର୍ ଜନ୍ମ ହେବି ଆଉ ଥରେ, ମୁଇଁ ତ ନେପାଳ ମଠ ମଧ୍ୟରେ। କାହିଁ ଲାଗି ଜନ୍ମ ହେମି ଜାଣିଛ? ହେ ପିଲା, ଇ କଲି ଯୁଗେ ଯେତି ପାପି ଯାକ ଅଛନ୍ ମାମୁଁ ଗୋ, ଇ କନ୍ୟା ମାନକେ ଯେନ୍ ହଁ ନାନା ଦି କେଚକେଚା ଅତ୍ୟାଚାର କରି କରି ଯେନ୍ ମାରି ଦିଆଯାଉଛେ, ହେତା ଲାଗି ଏଗା ଜନ୍ମ ହେମି ମାମୁଁ ଗୋ।
ଏ ମା, ଏ ମା, ମୁଇଁ କିଛି ନାଇଁ, କିଛି ନାଇଁ ପୁତା।
ଆର୍ ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାରି ଭାରି, ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାରି ଭାରି। ମୁଇଁ ରାଧିକା, ହେ ମତେ ଡାକ ରାଧା ରାଧା ବୋଲି।
ସାଉଣ୍ଡ ହଉ ମତେ।
ମାମୁଁ କୁଆ, ହେ ପିଲା, ଆର୍ ଗୋଟେ ଆଜ୍ଞା କାହୁରି କ୍ୱେଶ୍ଚନ ପଚରେଇଛନ୍ ଜାଣିଛ? ତମେ ତ ପଦ୍ମ ବନରେ ଜନ୍ମ ହେଇଥିଲ, ସେ ପଦ୍ମ ଫୁଲରେ ହଁ କେତେଟା?